ଧାମନଗରରେ କୁଆଡ଼େ ଗଲା କଂଗ୍ରେସ ଭୋଟ? କାହିଁକି ଖସିଲା ପୂର୍ବ ନିର୍ବାଚନ ଭୋଟ?
ଯେ କାହିଁକି ଦଳ ଏତେ କମ୍ ଭୋଟ ପାଇଲା, ଡିପୋଜିଟ୍ କାହିଁକି ପଳେଇଲା?
ଉପନିର୍ବାଚନ ରେଜଲ୍ଟକୁ ନେଇ ପୋଷ୍ଟମର୍ଟମ।
ଗତଥର 7000 ପାଇଥିଲା, ତାର ଅଧା ପାଇଛି ଏଥର।
ଚିନ୍ତା ପ୍ରକଟ କଲେ ଦଳର ହେଭିୱେଟ୍। ଧାମନଗର ରେଜଲ୍ଟକୁ ନେଇ କଂଗ୍ରେସର ତନାଘନା।
କଂଗ୍ରେସର ଭୋଟଟାକୁ ବିଜେପି ଆଡ଼େ ଚାଲିଗଲା।
କାହିଁକି ଚିଟପଟାଙ୍ଗ ମାରିଲା କଂଗ୍ରେସ? 2019 ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ 7303 ଭୋଟ ପାଇଥିବା ବେଳେ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ମିଳିଛି ମାତ୍ର 3561 ଖଣ୍ଡ ଭୋଟ। ତେବେ ବାକି ଭୋଟ କୁଆଡ଼େ ଗଲା, ତାହାକୁ ନେଇ କଂଗ୍ରେସ ଶିବିରରେ କାହିଁରେ କ'ଣ ହଲଚଲ। ତେବେ ସାଂଘାତିକ ଅଭିଯୋଗ ଆଣିଛନ୍ତି କୋରାପୁଟ ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେପିକୁ ଭୋଟ ବିକ୍ରି କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। କଂଗ୍ରେସର ନୈରାଶ୍ୟଜନକ ଫଳାଫଳକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅସନ୍ତୋଷ ପ୍ରକାଶ କରିବା ପରେ ଏବେ ମୁହଁ ଖୋଲିଛନ୍ତି ତାରା। ଜାଣିଶୁଣି ଦଳୀୟ ଭୋଟକୁ ବିଜେପିକୁ କିଛି କୁଚକ୍ରୀ ଗୋଷ୍ଠୀ ବିକ୍ରି କରିଥିବା ତାରା ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଏନେଇ ସେ ପିସିସି ସଭାପତିଙ୍କୁ ଚିଠି ଲେଖି ଅବଗତ କରାଇବେ ବୋଲି କହିଛନ୍ତି। ଅନ୍ୟପଟେ ଦଳର ନୈରାଶ୍ୟଜନକ ପ୍ରଦର୍ଶନର ସମୀକ୍ଷା କରାଯାଇ ସଂଗଠନକୁ କିପରି ମଜବୁତ କରାଯିବ, ସେ ନେଇ ବିଧାୟକମାନେ ଦାବି କରିଛନ୍ତି।
ଧାମନଗର ନିର୍ବାଚନ ଫଳାଫଳ ମୋତେ ନିରାଶ କରିଛି। କେବେ ମୁଁ ଆଶା କରିନଥିଲି ଯେ କଂଗ୍ରେସ ଦଳ 3500 ଭୋଟ ପାଇବ। ଗତଥର 7000 ପାଇଥିଲା, ତାର ଅଧା ପାଇଛି ଏଥର। ନୈରାଶ୍ୟଜନକ। ଜନସାଧାରଣଙ୍କ ମତକୁ ମାନିନେବା ପାଇଁ ଆମେ ସମସ୍ତେ ବାଧ୍ୟ।
ଧାନ ନିର୍ବାଚନରେ କଂଗ୍ରେସର ଭୋଟଟାକୁ ବିଜେପି ଆଡ଼େ ଚାଲିଗଲା, ଏଇଟା ସତ୍ୟ। ଆମ ଭୋଟ ପଳେଇଲା ହାରି ବିଜେପି ଆଡ଼େ ଆଉ ଇଣ୍ଡିପେଣ୍ଡେଣ୍ଟ ଆଡ଼େ। ଆମର ବି ଗୃହ ଶତ୍ରୁ ନାହାନ୍ତି କି? ଚୋର ଫଟକାର ମାନେ ଆମର ବି ଅଛନ୍ତି। ଯେ କାହିଁକି ଦଳ ଏତେ କମ୍ ଭୋଟ ପାଇଲା, ଡିପୋଜିଟ୍ କାହିଁକି ପଳେଇଲା, କିଏ କିଏ ସେଥିପାଇଁ ଦାୟୀ, ଏସବୁ ଆଲୋଚନା କରିବା ଦରକାର। ପଦ୍ମପୁର ନିର୍ବାଚନ ପୂର୍ବରୁ ଦଳ ସମୀକ୍ଷା, ସିନିୟର ଲୋକଙ୍କୁ ଡାକି ଦଳ ସମୀକ୍ଷା କରିବା ଦରକାର। ହଁ, ମୁଁ ଗୋଟେ ଚିଠି ଲେଖୁଛି, ମୁଁ ଲେଖି ପିସି, ମୁଁ ଦଳ ଭିତରେ କଥା, ଦଳର କଥା। ଆଉ
ବ୍ରଜରାଜନଗରରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଧାମନଗରରେ ଅମାନତ ହରାଇଥିଲା, ଯାହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବିଧାୟକ ସୁରେଶ ରାଉତରାୟ। ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ସେମାନେ ସମସ୍ତଙ୍କ ମତାମତକୁ ଗ୍ରହଣ କରିବାକୁ ସୁର ପରାମର୍ଶ ଦେଇଛନ୍ତି।
ସବୁଟା ନିର୍ଭର କରୁଛି କ୍ୟାଣ୍ଡିଡେଟ୍ ଉପରେ। କ୍ୟାଣ୍ଡିଡେଟ୍ ଯଦି ସେ ଅଞ୍ଚଳ ପାଇଁ କିଛି କରିଛି। ଏଠି ଆମେ ନୂଆ କ୍ୟାଣ୍ଡିଡେଟ୍ ଦେଲୁ, ଅତି ଭଦ୍ର ସରଳ ଲୋକଟିଏ, ଆଇନଜୀବୀଟିଏ, କିନ୍ତୁ କ୍ୟାରି କରିପାରିଲେନି।
2019 ସାଧାରଣ ନିର୍ବାଚନରେ ଦୁଇ ଅଙ୍କ ଛୁଇଁ ପାରିନାହିଁ କଂଗ୍ରେସ। ଏହାପରେ ପଞ୍ଚାୟତ ପୌର ନିର୍ବାଚନରେ ବି ଦଳର ପ୍ରଦର୍ଶନ ବହୁତ ଖରାପ ରହିଛି। ଏପରି ସ୍ଥିତିରେ ବ୍ରଜରାଜନଗର ଉପନିର୍ବାଚନ ଫଳାଫଳ ଦଳୀୟ କର୍ମୀ ଓ ନେତାଙ୍କ ମନରେ ଆଶା ସଞ୍ଚାର କରିଥିବା ବେଳେ ଧାମନଗର ଫଳାଫଳ ଦେଇଛି ବଡ଼ ଝଟକା। ତେଣୁ 2024ରେ ଦଳ କିପରି 9ରୁ 90 ମିଶନ ସଫଳ କରିବ, ତାକୁ ନେଇ ଠିଆ ହେଲାଣି ଅନେକ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।